ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ। ଚାଲନ୍ତୁ, ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆଜି ଅପଲୋଡ଼ କରିବି। ମାନେ ମଝିରେ ମୋ ଫୋନ୍ ପ୍ରକୃତରେ ଖରାପ ହେଇଯାଇଥିଲା, ତେଣୁକରି ମୁଁ ଆଉ କିଛି ସୁଟ୍ ହିଁ କରିନି। ମାନେ ୱାନ୍ ୱିକ୍ ଉପରେ ହେଲାଣି। ତାପରେ ଏବେ ନୂଆ ଫୋନ୍ ଆସିଲା ପରେ ମୋର ଏଇଟା, ମାନେ ଏଇଟା ନୂଆ ଫୋନ୍ରେ ମୋର ଫାଷ୍ଟ ବ୍ଲଗ୍ ଏଇଟା ସୁଟ୍ କରିଛି। ଆଉ ବାସ୍, ସକାଳୁ ସକାଳୁ ଏଇଠି ଭୋରୁ ଭୋରୁ ଶୀତୁଆ ପାଗ ଏବେ ଚାଲିଛି, ଥଣ୍ଡା ପଡ଼ିଯାଇଛି। ଆଉ ଲଭିତ ସ୍କୁଲ ପାଇଁ ଏଇଠି ରେଡ଼ି କରୁଛି। ଆପଣଙ୍କୁ ଟିକେ ଗାର୍ଡ଼େନର ଆମର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଥିଲା, ମୁଁ କିଛି ଆପଣଙ୍କୁ ଦେଖେଇ ନେଲି। ଆଉ ସକାଳୁ ସକାଳୁ ଫୁଲ ଦେଖିଥିଲେ କହନ୍ତିନି, ମନ ପୁରା ଖୁସି ହେଇଯାଏ। ଆଉ ଥଣ୍ଡା ବି ପଡ଼ିଲାଣି। ଲଭିତ କୁଆଡ଼େ ଗାୟବ ହେଇଛି, ମାନେ ଲଭିତ ପଶିଛି ତାର ବେଡ଼ସିଟ୍ ଭିତରେ। ଆଉ ମୁଁ ଯେତେବେଳେ ତାକୁ ବ୍ରସ୍ କରେଇଦେବି, ତାପରେ ତାକୁ ଶୀତ ପ୍ରବଳ କରୁଛି, ଦେଖୁନ, ଫ୍ୟାନ୍ ଜୋର ଦେଇଦେଇଛି, ତାପରେ ସେଥିରେ ସେ ଘୋଡ଼େଇକି ଶୋଇବ। ବ୍ରସ୍ କରିକି ଏଠି ବସିଛି, ମୁଁ ତାକୁ ଏବେ ଖୁଆଇ ନେବି ତାର ବ୍ରେକଫାଷ୍ଟ। ସକାଳୁ ସକାଳୁ ଭୋର ବ୍ରେକଫାଷ୍ଟ ଅଳ୍ପ ଟିକେ ହିଁ ଖାଇକି ସ୍କୁଲ ଯାଏ। ଏବେ ତ 6ଟା ବାଜି ନଥିବ ସିଏ ଖାଇକି ଯାଏ, କାହିଁକିନା 6ଟା 5 ସୁଦ୍ଧା ସେ ଘରୁ ବାହାରିଯାଏ। ତେଣୁ 6ଟା 10 ମିନିଟ୍ ଥିବ ସେ ତାର ବ୍ରେକଫାଷ୍ଟ ଖାଏ। ବାସ୍, ଅଳ୍ପ ଟିକେ ଚୁଡ଼ା କଦଳୀ ସେ ଖାଇନେଲା ସକାଳୁ, ତାର ଖାଉଛି ଡେଲି ବ୍ରେକଫାଷ୍ଟ ଏଇଟା। ବାସ୍, ଏଇଠି ମୁଣ୍ଡିଆ ମାରିକି ବାହାରେ ଆସି ମୁଣ୍ଡିଆ ମାରୁଛି। ଆଜି ଫ୍ରାଇଡ଼େ ଥିଲା, ଫ୍ରାଇଡ଼େରେ ହ୍ୱାଇଟ୍ ଡ୍ରେସ୍ ତାଙ୍କର। ବାସ୍, ସେ ବାହାରିଗଲା ସ୍କୁଲ। ବାସ୍, ସ୍କୁଲ ଛାଡ଼ିବାକୁ ତାକୁ ତା ବାପା ଯିବେ ଏବେ। ଆଉ ମୋତେ ଡାକିଲା, ଚାଲିଯିବା ସାଙ୍ଗ ହେଇ ଟିକେ ଆଜି। କାଲିଠୁ ମୋତେ ଡାକୁଛି କି ଚାଲ ମୁଁ ଛାଡ଼ିବାକୁ ଯାଅ। ବେଳେବେଳେ ମୁଁ ତାକୁ ଛାଡ଼ିବାକୁ ଯାଏ, ମାନେ ଯେଉଁଦିନ ବାପା ନଥାନ୍ତି। ମାନେ ବାପା ଆଜି ପଳେଇଛନ୍ତି ମନ୍ଦିର, ସକାଳୁ ଚା ଫା ପିଇକି ପଳେଇଛନ୍ତି, ତେଣୁକରି ଟାଇମ୍ ଥିଲା, ତେଣୁକରି ମୁଁ ପଳେଇ ଆସିଲି। କାହିଁକିନା ତା ଭାଇ ବି, ମାନେ ମୁଁ ଆଉ ଗୋଟେ ପୁଅ ଯିଏ, ସିଏ ଯାଉନି ସ୍କୁଲ। ସାଙ୍ଗ ହେଇ ଦୁଇ ଭାଇ ଯାଆନ୍ତି, କିନ୍ତୁ ତାକୁ ଥଣ୍ଡା ଟିକେ ହେଇଯାଇଛି, ତେଣୁକରି ସିଏ ଆଜି ସ୍କୁଲ ଯିବନି, ତା ଦେହ ଟିକେ ଭଲ ନାହିଁ। ବାସ୍, ସେ ମାମାକୁ ମୋତେ ଟାଣିଲା, କହିଲା ପେପେ ଯାଉନି, ମାନେ ତାକୁ ଭାଇ ଯାଉନି, ତୁ ଚାଲିଯିବା। କହିଲି ହଉ ଚାଲିଯିବା, ଛାଡ଼ି ଦେଇ ଆସିବି ତତେ। ଆଉ ମୋତେ ବି ଭଲ ଲାଗେ ତାକୁ ଆସିବା ପାଇଁ ସ୍କୁଲ ଛାଡ଼ିବାକୁ, କାହିଁକିନା ଖୁସି ଲାଗେ, ସବୁ ଛୁଆକୁ ଏଇଠି ଦେଖିକି ଯିବ ସ୍କୁଲରେ, ଭଲ ଲାଗେ, ଗୋଟେ ନିଜକୁ ଭଲ ଲାଗେ। ଆଉ ସିଏ ବି ଖୁସି ହୁଏ, କାହିଁକିନା ଦୁଇ ଜଣ ବାପା ମା' ଗଲେ ଓବିୟସଲି ସବୁ ଛୁଆ ବାପା ମା' ଗଲେ ଖୁସି ହେବେ। ବାସ୍, ତାକୁ ଛାଡ଼ିକି ଆମେ ରିଟର୍ଣ୍ଣ କରିନେଲୁ ଘରକୁ। ଆସିଲା ବେଳେ ବ୍ରିଜ୍ ଉପରେ ବାସ୍ ସନରାଇଜ୍ ହେଉଥିଲା, ଦେଖିକି ମାନେ ପୁରା ଖୁସି ଲାଗିଲା। ସକାଳୁ ସକାଳୁ ଭୋରୁ ଭୋରୁ ଏବେ ତ ସୂର୍ଯ୍ୟ ଆସିବାକୁ ଟିକେ ଟାଇମ୍ ନେଉଛନ୍ତି, କାହିଁକିନା ଶୀତ ଦିନ ଜାଣିଥିବେ, ମାନେ ସକାଳ ଡେରିରେ ହେଉଛି, ଭୋର 6ଟାରୁ, ମାନେ ଦିନ ଯାଇକି 6ଟା ପରେ ହିଁ ହେଉଛି। ତ 5ଟା ବେଳକୁ ଉଠିଲା ବେଳକୁ ପୁରା ରାତି ଥାଉଛି। ରବିତ ବି ଉଠିଲା ବେଳକୁ 5:30ରୁ 5:40 ଭିତରେ ସିଏ ଉଠେ। ସେ ତ ଆମ ରାତି ହେଇଛି, ଏତେ ଜଲ୍ଦି ମୋତେ କାହିଁ ସ୍କୁଲ ରେଡ଼ି କରୁଛ ଏବେ କହୁଛି। ମୁଁ କହିଲି ନାଇଁ, ଟାଇମ୍ ହେଇଗଲାଣି, କାହିଁକିନା ଶୀତ ଦିନ ଭୋର ଭୋର ଅନ୍ଧାର ରହୁଛି, ସୂର୍ଯ୍ୟ ଟିକେ ଆମର ଡେରିରେ ଆସୁଛନ୍ତି। ବାସ୍, ତାପରେ ମୁଁ ଆସିଥିଲି କିଚେନ୍କୁ କରିବା ପାଇଁ ବ୍ରେକଫାଷ୍ଟ। ବନ୍ଧୁ ଭାଇ ଖାଇବେ ପଖାଳ, ତାଙ୍କ ପାଇଁ ଟିକେ ଏଠି ଟମାଟୋ ଫ୍ରାଏ କରିନେଉଥିଲି। ଆଉ ମୋର ଉଷୁମ ପାଣି ସକାଳର ପିଇ ନେଇଥିଲି। ଆଉ ତାପରେ ମା ଏପଟେ ଉପରେ ତାଙ୍କର ଗାଧେଇକି ପୂଜା କରିବେ। ମୋର ବ୍ରେକଫାଷ୍ଟ ନୀତିଦିନିଆ ସକାଳ ପାଇଲେ କ'ଣ କରିବା, ମୁଁ କିନ୍ତୁ ସକାଳୁ ମାନେ ଆଗ ମାଆଙ୍କ ସହିତ ଡିସ୍କସନ୍ କରିଦିଏ କି ଆଜି କ'ଣ ହେବ। ମାଆଙ୍କଠୁ ପଚାରି ନିଏ, ତେଣୁକରି ମାଆ ଥିଲେ ଟେନସନ୍ ନାହିଁ, ସେ ତାଙ୍କର କହିଦେବେ ଆଜି କ'ଣ ହେବ, ମୋତେ ଖାଲି କରିବାର ଅଛି। ଆଉ ନହେଲେ ବେଳେବେଳେ ଆମେ ରାତିରୁ ହିଁ ଡିସ୍କସନ୍ କରିନେଉ କି କାଲି କ'ଣ ହେବ। ଆଜି ବହୁତ ସାରା ପରିବା ପ୍ରକୃତରେ ଫ୍ରିଜ୍ରେ ଅଛି, ତେଣୁକରି ଭାବିଲି ଗୋଟେ ସନ୍ତୁଳା ଟାଇପ୍ର କରିନେବି, ଯେଉଁଟା ସିଝା ସନ୍ତୁଳା ଆମର କୁହାଯାଏ, ଫୁଟା ସନ୍ତୁଳା କୁହାଯାଏ, ତା ସହିତ ଗରମା ଗରମ ରୁଟି। ତେଣୁକରି ଆଜିର ସିମ୍ପଲ୍ ବ୍ରେକଫାଷ୍ଟ, କାହିଁକିନା ଫ୍ରିଜ୍ରେ ଏବେ ଯେଉଁ ପରିବା ସବୁ ଅଛି, ମାନେ ବହୁତ ସାରା ପରିବା ଅଛି। ପ୍ରଥମାଷ୍ଟମୀ ପାଇଁ ବହୁତ ସାରା ଆସି ପରିବା ଆମ ଘରେ ପହଞ୍ଚି ଯାଇଛି। ପ୍ରଥମାଷ୍ଟମୀ ପାଇଁ ଛୁଆଙ୍କ ପାଇଁ ଆଣିଥିବେ, ମାମୁଁ ଘରୁ ଆସେ, ତେଣୁ ପାପା ମାମୁଁ ଘରୁ ଆସିଛି ଆଉ ଲଭିତ ମାମୁଁ ଘରୁ ଆସିଛି। ଆଉ ପରିବାପତ୍ର, ଡ୍ରେସ୍ ଯେମିତି ଆସିବା କଥା ସବୁ ଆସି କାଲିଠୁ ପହଞ୍ଚି ଯାଇଛି। ତେଣୁକରି ଫ୍ରିଜ୍ ଆମର ଏବେ ପୁରା ପରିବାରେ ଫୁଲ୍ ଅଛି, ପୁଣି ଶୀତ ଦିନିଆ ପରିବା। ତେଣୁକରି ତା'ର ବେଷ୍ଟ ଅପସନ୍ ହେଉଛି ମାନେ ସାରିବାର ବହୁତ ସାରା ପରିବା ପକାଇ ଆପଣ ଏମିତି ଗୋଟେ ତରକାରୀ କରିନେବେ, ଯେଉଁଟାକି ପରିବା ବି ମାନେ ୟୁଟିଲାଇଜ୍ ହେଇଯିବ, ଆପଣଙ୍କର ଗୋଟେ ହେଲ୍ଦି ବ୍ରେକଫାଷ୍ଟ ସକାଳେ ଆପଣ ଖାଇବେ। ମୁଁ ଏଇଠି ସବୁ ଯାକ ପରିବା ଫ୍ରିଜ୍ରୁ କାଢ଼ିକି ଆଗ ପାଣିରେ ପକାଇ ନେଉଛି, କାହିଁକିନା ହାତ ଜାଣିଥିବେ ଏବେ ଥଣ୍ଡାରୁ ପୁରା କୋଲାପ୍ସ ହେଇଯାଉଛି, ପୁରା ଥଣ୍ଡା ଲାଗୁଛି ବହୁତ ଜୋରସେ। ସାଙ୍ଗେ ସାଙ୍ଗେ କାଢ଼ିକି କାଟିଲା ବେଳକୁ ମାନେ କଷ୍ଟ, ତେଣୁକରି ମୁଁ ଆଗ ଟିକେ ପାଣିରେ ପକାଇ ନେବି। ଟିକେ ଥଣ୍ଡା ପରିବାର ଭାଙ୍ଗିଗଲା ପରେ ମୁଁ ତାକୁ ସବୁ ଗୋଟେ ସମାନ ସାଇଜ୍ରେ ସୁନ୍ଦର ବି କାଟିବି। ପରିବା ଥିଲେ ପ୍ରକୃତରେ କାଟିବାକୁ ଖୁସି ଲାଗେ। ସବୁ ପ୍ରକାର ପରିବା ଯଦି ଘରେ ଥିବ ତ କରିବାକୁ ଗୋଟେ ଜିନିଷ ବି ଖୁସି ଲାଗେ, ଯେକୌଣସି ଡିସ୍ ହଉ, କାଟିବାକୁ ବି ବଢ଼ିଆ ଲାଗେ। ତେଣୁକରି ଏଠି ଦେଖନ୍ତୁ ସବୁ ପ୍ରକାର ପରିବା, ବିନ୍ସ, ଅମୃତଭଣ୍ଡା, ଏଠି ବାଇଗଣ, ଫୁଲକୋବି, ମୂଳା। ଶୀତ ଦିନରେ ମୂଳା ଯେଉଁଟାକି ମେନ୍ ଏବେ ଆସୁଛି। ସମସ୍ତେ ପ୍ରକୃତରେ ମୂଳା ଭଲ ପାଆନ୍ତିନି, କିନ୍ତୁ ଆମ ଘରେ ସମସ୍ତେ ଖାଉ। ହଜବେଣ୍ଡ ଟିକେ ଏତେ ଭଲ ପାଆନ୍ତିନି, କିନ୍ତୁ ସିଝା ସନ୍ତୁଳାରେ କି ତରକାରୀରେ ପକାଇଦେଲେ ସେ ଖାଇ ନିଅନ୍ତି। ଆଉ ବାସ୍, ତାର ଗୋଟେ ଆଜି ଫୁଟା ତରକାରୀ କରିବି। ଏମିତି ଆମ ଘରେ କରୁ, ଗରମ ଗରମ ରୁଟିରେ ଘିଅ ମାରିକି ଏଇ ତରକାରୀ ଖାଇବେ, ବହୁତ ଟେଷ୍ଟ ଲାଗେ।
ଆଉ ସବୁ ପରିବା କାଟିକି ସିଝେଇକି ଛୁଙ୍କ ମାରିବାର ଅଛି, ଯେଉଁଟାକି ପିଆଜ ରସୁଣ ଛୁଙ୍କ ହେବ। ଆଉ ଲାଷ୍ଟକୁ ପଡ଼ିବ ବହୁତ ସାରା ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଟେଷ୍ଟ ଲାଗେ। ଏପଟେ ମୁଁ ଅଟା ଚକଡ଼ୁଛି। ଆଉ ଅଟା ହଜବେଣ୍ଡ ଗୋଟେ ଏବେ ଅନଲାଇନ୍ରେ ମାନେ ଅଟା ମଗେଇଛନ୍ତି, ଗୋଟେ ଖପଲି ଅଟା ବୋଲି, ମୁଁ ତା ବିଷୟରେ ଜାଣିନି, କିନ୍ତୁ ବହୁତ ବଡ଼ ପ୍ୟାକେଟ୍ଟେ ମଗେଇ ଦେଇଛନ୍ତି। କିନ୍ତୁ ଆମକୁ ମାନେ ମାଆଙ୍କୁ ମୋତେ ସ୍ପେଶାଲି ଭଲ ଲାଗୁନି। ସବୁ ଯେତିକ ଭଲ ଜିନିଷ, ହେଲ୍ଦି ଜିନିଷ ଆମକୁ ଭଲ ଲାଗେନି ଶାଶୁ ବୋହୂଙ୍କୁ। ଲିନୁ ମାନେ ମୋ ନଣନ୍ଦ ଆଉ ହଜବେଣ୍ଡ କହନ୍ତି, ତୁମକୁ ଯେତିକ ଭଲ ଜିନିଷ, ହେଲ୍ଦି, ସେସବୁ ଭଲ ଲାଗେନି, ପଖାଳ ହିଁ ଭଲ ଲାଗେ ତୁମକୁ। ସେମିତିଆ କଥା। ସେ ରୁଟି ଏମିତି ମାନେ ଆମେ ଖାଉଛୁ, ଭଲ ଲାଗୁଛି, କିନ୍ତୁ ଚାରେ ମୋତେ ଯେଉଁ ବାସି ରୁଟି ଚାଟା ସକାଳୁ ଭଲ ଲାଗେ। ସେଥିପାଇଁ ମୋତେ ଟିକେ ସେଇଟା ଅଟାଟା ବହୁତ ସଫ୍ଟ ରୁଟି ହେଉଛି, ମାନେ ଏମିତି ମାନେ ବାଜରା ମାଣ୍ଡିଆ ସେମିତିଆ ରୁଟି ଟାଇପ୍ର ହେଉଛି, ଟିକେ ଲାଲ ଲାଲ ରୁଟି ହେଉଛି। କିନ୍ତୁ କହୁଛନ୍ତି ସମସ୍ତେ ହେଲ୍ଦି ଆଉ ଭଲ ଅଟା ଖାଇବା କଥା। ହଜବେଣ୍ଡ କହୁଛନ୍ତି, ମାସେ ହେଲାଣି ସେଇଟା ହିଁ ସେ ଏବେ ଖାଉଛନ୍ତି। ଆଉ ବେଳେବେଳେ ଆଶୀର୍ବାଦ ଅଟା ଆମର ତ ନର୍ମାଲ୍ ଆସେ ମାନେ ସଉଦାରେ, ମାଆଙ୍କ ମୋର ଟିକେ ଅଲଗା ଚକଡ଼ିକି ବେଳେବେଳେ ରୁଟି କରିଦେଉଛି, ଏମିତି ହିଁ ଚାଲିଛି। ତାପରେ ଏପଟରେ ସବୁ ପରିବାକୁ ମୁଁ ଏଠି କାଟି ନେଉଛି। ପାଣିରେ ପକାଇଥିଲି, ଥଣ୍ଡା ଭାଙ୍ଗିଗଲା ପରେ ଆରାମସେ କାଟି ହେବ। ଦେଖନ୍ତୁ, ସବୁଯାକ ପରିବା ମୋର ଏଠି ମାନେ ଗୋଟେ ସାଇଜ୍ ସବୁ କାଟି ନେଇଛି। ଫୁଲକୋବିଠୁ ଆରମ୍ଭ କରି ବିନ୍ସ, ବାଇଗଣ, ଅମୃତଭଣ୍ଡା ପକାଇଛି। ଏଇ ସନ୍ତୁଳାରେ କଖାରୁ ପଡ଼େନି, ମାନେ କଖାରୁ ପଡ଼ିଲେ ପୁରା ଏମିତି ମାନେ ବେଶୀ ସିଝିଯାଏ, ଭଲ ଲାଗେନି। ଏଠି ସବୁ ପରିବାକୁ ଏଇଠି ଏମିତି କାଟି ନେଇଛି। ଆଉ ଗୋଟେ ଟମାଟୋ ପକାଇକି ତାକୁ ହଳଦୀ ଆଉ ଲୁଣ ପକାଇ ଗୋଟେ ହୁଇସିଲ୍ ଦେବି। ଆଉ ସେଥିରେ ମୁଠାଏ ପକାଇଛି ମଟର ଛୁଇଁ, ନା ବଢ଼ିଆ ଲାଗେ ଏଇଟା, ଟେଷ୍ଟ ଲାଗେ। ଆଉ ଏବେ ତ ଶୀତ ଦିନେ ସବୁ ପ୍ରକାର ପରିବା ମିଳୁଛି, ତେଣୁକରି ଯାହା ଆପଣ ପକାଇ ପାରିବେ ସେ ଟେଷ୍ଟ ଲାଗିବ। ତାକୁ ବାସ୍ ଗୋଟେ ହୁଇସିଲ୍ କରିବି, ତାକୁ ପୁଣି ଗ୍ୟାସ୍ ବାହାର କରିନେବି। ଏମିତି ଗୋଟା ଗୋଟା ପରିବା ଥିବ, ଭଲ ଲାଗେ। ଆଉ ଟିକେ ମାନେ ଲସଲସିଆ ନୁହଁ ତ, ଟିକେ ଟିକେ ପାଣିଆ ପାଣିଆ ରହିବ, ରୁଟି ସହିତ ଭଲ ଲାଗିବ ତରକାରୀ। ଆଉ ବାସ୍, ଆଉ ବସେଇ ନେଇଥିଲି ମୋର। ଏପଟେ ମା ଆସିଥିଲେ, ତାଙ୍କର ସେ ପାଣି ପିଇଲେ, ମୁଁ ଏପଟରେ ତାଙ୍କ ମାମା ବସେଇ ନେଲି ଚା। ସକାଳୁ ବି ଶୀତ ଦିନରେ ଚାହା ଦରକାର ହିଁ ଦରକାର। ଆଉ ଇଚ୍ଛା ହେଉଛି ଏମିତି ମାନେ ଅଦା ଫଦା ପଡ଼ିକି ଟିକେ କଡ଼କ ଚା ଦରକାର, ଆଉ ପିଇଲେ ହିଁ ଟିକେ ଶାନ୍ତି ଲାଗୁଛି। ତାପରେ ବାସ୍ ଚା ବସେଇ ନେଇକି ଏପଟେ ମୁଁ ଛୁଙ୍କ ପାଇଁ ବି କାଟିକି ରେଡ଼ି କରିନେଇଛି। ମୋର ଚୁନ ଚୁନ ପିଆଜ ଗୋଟେର ହାଫ୍ କାଟିଛି, 7ରୁ 8 ପାଖୁଡ଼ା ରସୁଣ ମୁଁ ଏଠି ଛେଚି ନେବି। ଏଠି ସେ ପଟା ଉପରେ ଧୀରେ ଧୀରେ ଛେଚୁଛି, ଆପଣ ଜୋର ଛେଚିବେନି, ପଟା ପୁରା ଭାଙ୍ଗିଯିବ। ଆଉ ମୁଁ ଏଠି ଆସ୍ତେ ଆସ୍ତେ କରି ସେଇଠି ହିଁ ଛେଚି ନେଇଥିଲି, କାହିଁକିନା ତଳେ ଛେଚିଲେ ପୁଣି ତାକୁ ପୋଛିବାକୁ ପଡ଼ିବ। ତେଣୁ ସର୍ଟକଟ୍ ଉପାୟ, ସେଇଠି ଛେଚି ନେଇକି ଏବେ ମୁଁ ରଖିନେବି। ବାସ୍, ଚା ପିଇକି ଆସିକି ସାଙ୍ଗେ ସାଙ୍ଗେ ମୋର ବସେଇ ନେଲି, ଛୁଙ୍କ ମାରିଦେବି, ଯେଉଁଟାକି ହେଇଯିବ। ତାପରେ ଗରମ ଗରମ ରୁଟି କରିନେବି, ଆମେ ସବୁ ଖାଇବୁ। ଆଉ ସେଇଠି ଆଣ୍ଟିକି ଦେଇଥିଲି ଚାହା। ଆମର ଚାହା, ମୁଢ଼ି, ରୁଟି ଏସବୁ ଖିଆ ହେଇଥିଲା। ମା ଏପଟେ ପୂଜା ଯେଉଁ ଠାକୁରଙ୍କ ପାଇଁ ଫୁଲମାଳ ଏପଟେ ଗୁନ୍ଥୁଛନ୍ତି। ଆଉ ତାପରେ ମୁଁ ଚା ପିଇକି ଆସିକି ଏଇଠି ବସେଇ ନେଇଥିଲି ମୋର କରେଇ, କରିବି ଛୁଙ୍କ ମାରି ଦେଇଥିଲି ମୋର ବହୁତ ସାରା ଏଇଠି ଫୁଟଣ, ସୋରିଷ, ଜିରା, ଲଙ୍କା, କାହିଁକିନା ଛୁଙ୍କଟା ମେନ୍, ଟେଷ୍ଟ ଲାଗିବ। ସନ୍ତୁଳା ଟାଇପ୍ର ହେବ, କିନ୍ତୁ ଟେଷ୍ଟ ତ ମାନେ ଏଇ ଜିନିଷ ହିଁ ସବୁ ତାକୁ ଟେଷ୍ଟ କରେ, ଏଇଟା ପିଆଜ ରସୁଣ। ଆଉ ରସୁଣର ବାସ୍ନା ସନ୍ତୁଳାରେ ମେନ୍ ଭଲ ଲାଗେ। ଦେଖନ୍ତୁ କେମିତି ପରିବା ମୋର ପରଫେକ୍ଟ ସିଝିଛି। ଗୋଟେ ହୁଇସିଲ୍ ମାରି ତାକୁ ପୁଣି ମୁଁ ସବୁ ତା'ର ଗ୍ୟାସ୍ ବାହାର କରିନେଇଥିଲି। ଆଉ ବାସ୍, ପରଫେକ୍ଟଲି ମୋ ସିଝି ଯାଇଥିଲା। ତାକୁ ଏବେ ଗୋଟେ ବଢ଼ିଆ ଟେଷ୍ଟି ଛୁଙ୍କ ମାରିଦେବା। ରସୁଣର ଫ୍ଲେଭର୍ ଛୁଙ୍କରେ ବହୁତ ଟେଷ୍ଟ ଲାଗେ। ଆଉ ଏଥିରେ ମୁଁ କିଛି ନାହିଁ, ସିମ୍ପଲ୍ ପୁରା ଛୁଙ୍କ ମାରିବି। ଟମାଟୋ ଏଠି ଭଲ ଭାବରେ କଷି ନେଇକି ଟିକେ ପୁରା ହାଫ୍ ଚାମଚରୁ କମ୍ ମିଟ୍ ମସଲା ଆଡ଼୍ କରିଛି। ଆପଣ ଆଡ଼୍ ନ କଲେ ବି ଟେଷ୍ଟ ଲାଗିବ, କାହିଁକିନା ସିମ୍ପଲ୍ ରସୁଣର ବାସ୍ନା ଆଉ ଧନିଆ ପତ୍ରର ବାସ୍ନା ତାକୁ ଟେଷ୍ଟ ଦେବ। ବା ସେଥିରେ ମୁଁ ଦେଖନ୍ତୁ ପରିବା ମୋର ଏଠି ମୁଁ ଆଡ଼୍ କରିନେଇଥିଲି, ଢାଳି ଦେଇଥିଲି। ଆଉ ଏମିତି ଗୋଟା ଗୋଟା ଟିକେ ଖାଳ ଖାଳୁଆ ଦେଖାହେଉଛି, ତେଣୁକରି ସେଥିରେ ମୁଁ ତାକୁ ଏମିତି ଟିକେ ଚକଟିଲା ଭଳିଆ କରିଦେବି, ଏମିତି ଟିକେ ନରମ ହେଇଯିବ। ଆଉ ବେଶୀ କରିବେନି, କାହିଁକିନା କୋବି ଫୁଲକୋବି ପଡ଼ିଛି, ଭାଙ୍ଗିଗଲେ ପୁରା ଘୋଳ ହେଇଗଲେ ଭଲ ଲାଗେନି। ବାସ୍, ମୋ ରେଡ଼ି ହେଇଥିଲା। ମୁଁ ଲଭିତ ପାଇଁ ଟିକେ କାଢ଼ି ନେଉଛି, କାହିଁକିନା ଲଭିତ ଆଜି ଟିଫିନରେ ସେମିତି ମାନେ ଫ୍ରାଇଡ଼େ ତାଙ୍କ ଇଚ୍ଛା ଅନୁସାରେ ସେ ନିଅନ୍ତି। ତେଣୁକରି ଏମିତି ଆଜି ନେଇଛି, ଡ୍ରାଏ ଫ୍ରୁଟ୍ସ ଟିକେ ନେଇଛି, ଫ୍ରୁଟ୍ସ ଆଉ ମିକ୍ସଚର୍ ବିସ୍କୁଟ୍ ଏମିତି ଟିକେ ଟିକେ ନେଇଯାଇଛି। ସେ ଆସିଲେ ଯାହାହେଲେ ବି ଖାଇବ। ଆଉ ସେ ସନ୍ତୁଳା ସେ ଖାଏ। ଆମେ ଯାହା ବ୍ରେକଫାଷ୍ଟ ଆମ ପାଇଁ କରୁ, ଲଭିତ ସବୁ ସେୟା ଖାଏ। ତେଣୁକରି ତା ପାଇଁ କିଛି ସ୍ପେଶାଲ୍ ବ୍ରେକଫାଷ୍ଟ ହୁଏନି। ଭଜା, ରୁଟି, ସନ୍ତୁଳା ସବୁ ସେ ଖାଏ। ଆଉ ତା ପାଇଁ ଏଇଠି କାଢ଼ି ନେଇଥିଲି, ତାର ବି ଟିକେ ଧନିଆ ପତ୍ର ପକାଇ ନେଇଥିଲି। ଆଉ ଆମର ପକାଇ ନେଇଛି ବହୁତ ସାରା ଜିରା ଲଙ୍କା ଗୁଣ୍ଡ। ଟିକେ ରାଗ ଚଟପଟା ଲାଗିଲେ ହିଁ ଭଲ ଲାଗିବ। ଆଉ ଗୋଟେ ହେଲ୍ଦି ତରକାରୀ, ସବୁ ପ୍ରକାର ପରିବା ବି ପେଟକୁ ଯିବ। ଆଉ ଦୁଇରେ ସକାଳୁ ସକାଳୁ ଗୋଟେ ଭଲ ଖାଇବା। ଆଉ ଏବେ ଭଲ ବି ଲାଗେ, ଶୀତ ଦିନେ ସବୁ ପ୍ରକାର ପରିବା ପଡ଼େ ବୋଲି ବି ଟେଷ୍ଟ ଲାଗେ। ତାପରେ ମୋର ରୁଟି ଗୋଟେ ପରେ ଗୋଟେ କରିନେଇଥିଲି, ଫୁଲା ଫୁଲା ଗରମ ଗରମ ରୁଟି। ବାପା ଆଉ ହଜବେଣ୍ଡ ଏପଟେ ଆସିଗଲେଣି, ତାଙ୍କ ଟାଇମ୍ ହେଇଗଲାଣି ଖାଇବା ଟାଇମ୍।
ଆଉ ଏପଟେ ରେଡ଼ି କରିନେବି ଆଉ ତାଙ୍କୁ ସବୁ ବାଢ଼ି ନେବି ତାଙ୍କର ସବୁ ବ୍ରେକଫାଷ୍ଟ। ସେ ଟାଇମଲି ଖାଇକି ଟାଇମଲି ଅଫିସ୍ ପଳେଇଲେ ସେମାନେ ଖୁସ୍, ଆମେ ବି ଖୁସ୍, ଆଉ ଆମର ବି ଯେଉଁ ସକାଳର ପରିଶ୍ରମ ଥାଏ ସେ ବି ସାର୍ଥକ ହେଇଯାଏ। କାହିଁକିନା ଆମେ ଟାଇମ୍ରେ କରି ମାନେ ସେଇ କାମ ତ କରିବା, କିନ୍ତୁ ଟାଇମ୍ରେ ତାଙ୍କୁ ଦେଇଦେଲେ ନିଜକୁ ହିଁ ଗୋଟେ ଶାନ୍ତି ଲାଗେ। ବାସ୍, ଏମିତି ହିଁ ମୋର ସବୁଯାକ ରୁଟି ମୁଁ ରେଡ଼ି କରିନେଇଥିଲି। ରେଡ଼ି କରି ତାପରେ ମୋର ରୁଟି କଲା ପରେ ଜାଣିବେ ପୁରା ଗ୍ୟାସ୍ ଯେମିତି ଚାରିକଡ଼ ସବୁ ପଡ଼ିଯାଇଥାଏ ସବୁଯାକ ଅଟାର ଗୁଣ୍ଡ। ତାକୁ କ୍ଲିନ୍ ନ କଲେ ମୋ ଶାନ୍ତି ଲାଗେନି, କାହିଁକିନା ନିଜକୁ ହିଁ ଭଲ ଲାଗେନି ଗୋଟେ। ଆଉ ବାସ୍, ତାକୁ ପରିଷ୍କାର କରି କ୍ଲିନ୍ କରିନେଇଥିଲି, କାହିଁକିନା ବାପା ଭାଇ ପାଇଁ ରୁଟି କରିଥିଲି, ଆଉ ମା, ମୁଁ ଆଉ ଲଭିତ ପାଇଁ ପୁଣି କରିବି, ଯେଉଁଟାକି ଆମେ ପରେ ଗରମ ଗରମ କରିକି ଖାଉ। ଆଉ ଟାଇମ୍ ଥାଏ ଆମକୁ, ଆରାମସେ ମୁଁ କରିବି। ଏବେ ଆଗ ତରତର ହେଇ ବାପା ଆଉ ହଜବେଣ୍ଡ ପାଇଁ ତାଙ୍କ ବ୍ରେକଫାଷ୍ଟ ଦେଇଦେଲେ ମୋର ଗୋଟେ ବଡ଼ କାମ ସରିଯାଏ। ଏପଟେ ମୁଁ ଏଠି ଘିଅ, ଗୁଆ ଘିଅ ଯେଉଁଟା ଘରେ ଆମର ମୁଁ ତିଆରି କରେ, ସେଇ ଘିଅ ହିଁ ରୁଟିରେ ଲଗେଇ ଦେଇଥିଲି ସବୁ ରୁଟିରେ। ଆଉ ବାଢ଼ି ନେଇଥିଲି ହଜବେଣ୍ଡ ପାଇଁ ଖାଇବା ଆଉ ତାଙ୍କ ବ୍ରେକଫାଷ୍ଟ ଦେଇକି ତାଙ୍କ ପାଇଁ ତାଙ୍କ ଡ୍ରାଏ ଫ୍ରୁଟ୍ସ ଆଉ ଫ୍ରୁଟ୍ସ ସେ ଖାଉଛନ୍ତି ଏବେ। ଏବେ ସକାଳୁ ଡେଲି ଗୋଟେ ଗୋଟେ ଆପେଲ୍ ଖାଉଛନ୍ତି। ବେଳେବେଳେ ପିଜୁଳି ବି ଆମ ଫାର୍ମରୁ ଆସେ। କେଉଁଦିନ ପିଜୁଳି ଥିଲେ ପିଜୁଳି ଦିଏ, କେଉଁଦିନ ଆପେଲ୍ ଥିଲେ ଆପେଲ୍ ଦିଏ। ତେଣୁକରି ଡେଲି କହନ୍ତି, "An apple in a day keeps the doctor away." ବାସ୍, ଖାଇବା କଥା। ତେଣୁକରି ତାଙ୍କ ପାଇଁ ସବୁ କାଢ଼ି ନେଇଥିଲି। ଆଉ ବାପା ତ ଫ୍ରୁଟ୍ସ ଖାଇବେନି, ବାପାଙ୍କୁ ତ ସବୁ ଜିନିଷ ପ୍ରକୃତରେ ମନା। ଖାଲି ଯାହା ଘରେ ରୋଷେଇ କରିବ ସେଇ ଜିନିଷ ହିଁ ସେ ଖାଇବେ। ତେଣୁକରି ସେ କିଛି ଖାଇପାରୁନାହାନ୍ତି। ଆଉ ଫ୍ରୁଟ୍ସ ଭିତରେ ବାପା ଯଦି ନିଜ ମାନେ ଫାର୍ମର ଫ୍ରୁଟ୍ସ ଦେଇପାରିବ, ସିଏ ପୁଣି ବହୁତ କମ୍ କ୍ୱାଣ୍ଟିଟିରେ। ପିଜୁଳି ଆସିଲେ ଗୋଟେ ଏମିତି, କଦଳୀ ଆସିଲେ ଏମିତି ଗୋଟେ ସେମିତି ଖାଆନ୍ତି। ଆଉ ଏବେ ହଜବେଣ୍ଡ ପାଇଁ ବାଢ଼ି ନେଇଥିଲି ତାଙ୍କର ବି ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ। ତାପରେ ଆମ ଦେଖନ୍ତୁ, ଫାର୍ମରୁ ଆସିଛି କେତେ ସାରା ହଳଦୀ ପତ୍ର। ଏଇଟା ହେଉଛି ପ୍ରଥମାଷ୍ଟମୀ ପାଇଁ। ପ୍ରଥମାଷ୍ଟମୀ ତା ପୂର୍ବ ଦିନର ଏଇଟା ଶୁକ୍ରବାର, ଶନିବାର ପ୍ରଥମାଷ୍ଟମୀ ଥିଲା। ତେଣୁକରି ଦେଖନ୍ତୁ କେତେ ସାରା ଆସିଛି। ଏତେ ସାରା ତ ଆମ ଘରେ ସବୁ ଯାକ ୟୁଜ୍ କରିବୁନି, ସମସ୍ତଙ୍କ ଘରକୁ ପଠା ହୁଏ ଆମର। ଯେମିତିକି ମାନେ ବଡ଼ ବାପାଙ୍କ ଘରକୁ, ମଝିଆ ବାପା, କକାଙ୍କ ଘରକୁ, ଆଉ ସମସ୍ତଙ୍କ ଘରକୁ ଏମିତି ପଠା ହୁଏ, ମାନେ ସବୁ ବାପାଙ୍କ ଘରକୁ ପଠା ହୁଏ। ଆଉ ଆମ ପଡ଼ୋଶୀମାନେ ବି, ମାନେ ସମସ୍ତଙ୍କୁ ପ୍ରାୟ ଦିଆ ହୁଏ। ଆମର ଆସେ ବହୁତ ସାରା, କାହିଁକିନା ଆମ ଫାର୍ମରେ ଏଇ ଟାଇମ୍ରେ ସବୁ ମାନେ ବାହାରେ ହଳଦୀ ପତ୍ର, ହଳଦୀ ଗଛ ଲଗା ହେଇଥାଏ। ଏଇ ଟାଇମ୍ରେ ବଢ଼ିଆ ପତ୍ର ଏ ବର୍ଷ ପୁଣି ହେଇଥିଲା, ପୁରା ଫ୍ରେଶ୍ ପତ୍ର। କାହିଁକିନା ଆମେ ଗୋଟେ ଗୋଟେ ପତ୍ର ମାର୍କେଟରୁ କିଣିବେ, ପୋକ ମୋକ ହେଇଯାଇଥାଏ, ପୁରା ମାନେ ପାଚି ଯାଇଥାଏ, ମାନେ ରହି ରହିକି। ଇଏ ପୁରା ଫ୍ରେଶ୍ ଥିଲା, ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଥିଲା ଆମ ବିଲରୁ। ସମସ୍ତଙ୍କୁ ଯାହାକୁ ଦେବା କଥା, ଯାହାର ଦରକାର, ସମସ୍ତଙ୍କୁ ଦିଆ ହେଇଯାଏ। ଆଉ ତାପରେ ଏଇଠି ଲଭିତ ସ୍କୁଲରୁ ଆସିକି ଡାଉଟ୍ କ'ଣ କରୁଛି ସିଏ ଆଜି, କରୁଛି କ'ଣ ତାର ସ୍କୁଲରେ ଫ୍ରାଇଡ଼େ ଆଜି ତାର କ'ଣ ଶିଖା ହେଇଛି ତାକୁ ଏକ୍ସରସାଇଜ୍ କ'ଣ କରୁଥିଲା ସେ ସ୍କୁଲରେ। ସେ ନିଜେ ଯାହା କରିବ ଆସି ଦେଖେଇବ। ଏଇଠି ବୋଧେ ମାନେ I concentration ପାଇଁ ବୋଧେ କିଛି ଗୋଟେ ମାନେ ଯୋଗ କରୁଥିଲେ ବୋଧେ, ସେଇଟା ଦେଖାଉଥିଲା। ଆଉ ଆଖି କେମିତି ବୁଲଉଥିଲା କି ଏମିତି ରାଉଣ୍ଡ ରାଉଣ୍ଡ କରିବା ପାଇଁ କହୁଥିଲେ। ଆଉ ତାପରେ କ'ଣ ତାର ମୁଁ ଆସୁ ଆସୁ ସ୍କୁଲରୁ ଆଗ ଚେକ୍ କରେ ସେ କ'ଣ କରିଛି ପାଠ, ମାନେ ଆଜିର କ'ଣ କ'ଣ ପାଠ। ତେଣୁକରି ତାର ସ୍କୁଲ ବହି ଖୋଲିଲି, ତାର ହ୍ୟାଣ୍ଡ ରାଇଟିଂ ଦେଖି ମୋ ମୁଣ୍ଡ ଖରାପ ହେଇଗଲା। ମାନେ ଟିଟାକୁ ଭାରି ଖରାପ କରି ଲେଖିଥିଲା। ଆଉ ମୁଁ ତ ସବୁଯାକ ଲିଭେଇ ଦେଲି। ମୁଁ କହିଲି, ତୁ ଆଉ ଥରେ ଲେଖ। ତା ମିସ୍ ସାଇନ୍ କରିଦେଇଛନ୍ତି, ତାକୁ ବି ମାନେ କରେକ୍ଟ କରିଛନ୍ତି, କିନ୍ତୁ ମୋତେ ନିଜକୁ ଶାନ୍ତି ଲାଗେନି, କାହିଁକିନା ସେ ଘରେ ସିଏ ଠିକ୍ ଲେଖିବ, କିନ୍ତୁ ସ୍କୁଲରେ ଏମିତି ସବୁବେଳେ କରେ। ଆଉ ଯଦି ଆପଣ ଏମିତି ଛାଡ଼ିଦେବେ, ହଁ ଲେଖିଛି ଠିକ୍ ଅଛି, କିନ୍ତୁ ସେ ସେଇ ଭୁଲଟାକୁ ବାରମ୍ବାର କରିବ। ତାକୁ ରିଏଲାଇଜ୍ ହେବା କଥା କି ନାଇଁ, ସେ ଭୁଲ କରିଛି, ତାକୁ ଆଉ ଥରେ ଲେଖିବା କଥା। ଆଉ ସେଥିପାଇଁ ମୁଁ ତାକୁ ପୁଣି ଲିଭେଇକି ଆଉ ଥରେ ଏମିତି ଲେଖାଏ, ଯେପର୍ଯ୍ୟନ୍ତ ସେ ପୁରା କରେକ୍ଟଲି ତାକୁ ସୁନ୍ଦର ଭାବେ ନ ଲେଖିଛି। ଆଉ ବାସ୍, ତାପରେ ତା ପାଠଟି ଦେଖୁଥିଲି କ'ଣ କ'ଣ କରିଛି। ସେମିତି ତ ସେ ସବୁଯାକ ଆଡ଼ୁ ମାଡ଼ୁ ସାଡ଼ୁ କରିକି ଆସିବ, କାହିଁକିନା ତାର ଫିକଲ୍ ମାଇଣ୍ଡ ବହୁତ। ମାନେ ଘରେ ମୋ ପାଖରେ ବସିଲେ ଡରିକି ସବୁ ପାଠ ମାନେ ଠିକ୍ଠାକ୍ କରେ, କିନ୍ତୁ ସ୍କୁଲରେ ଗଲେ ତାର କ'ଣ ହୁଏ, ସେ ଛୁଆ ଦେଖିଲେ, ସାଙ୍ଗ ଦେଖିଲେ ସବୁ ଭୁଲିଯାଏ। ମାନେ ଏତେ ମାନେ ଖେଳପାଳିଆ କହନ୍ତିନି ଛୋଟ ଛୁଆ, ମାନେ ବୁଦ୍ଧି ତାର ଛୁଆ ଭଳିଆ ପୁରା। ଆଉ ତାପରେ ଲଞ୍ଚ ଟାଇମ୍ ହେଇଗଲାଣି। ମା ଏପଟେ ବତୁରଉଛନ୍ତି କାଲି ପ୍ରଥମାଷ୍ଟମୀ ପାଇଁ ପିଠା ଚାଉଳ। ଜାଣିଥିବେ ହୁଏ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା, ସେଥିପାଇଁ ଚାଲିଛି ଆମର ବତୁରା। ଯେତିକି ଚାଉଳ ତାର ହାଫ୍ ବିରି। ଆଉ ତାପରେ ଏପଟେ ମୁଁ ଭାତ ବସେଇ ଦେଲିଣି। ମୁଁ ଏଠି ବାହାର କରୁଥିଲି ଚାଉଳରୁ। ଚାଉଳ ବାହାର କଲାବେଳେ ମନେ ପଡ଼ିଲା, ମୁଁ ଲେହୁଆ ଆତ ଯେଉଁଟା ମୁଁ ପଚେଇଥିଲି ବୋଧେ 2 ଦିନ ତଳେ, ସବୁ ପାଚି ଯାଇଥିଲା ଦୁଇଟା। ମୁଁ ତାକୁ ଦେଖି ପୁରା ଖୁସି ହେଇଗଲି। ମୁଁ କହିଲି, ଆଜି ଖାଇବା ଆତ। ବାପା ଆଣିଥିଲେ ମାର୍କେଟରୁ। ମୋତେ ବହୁତ, ମାଆଙ୍କୁ ମୋତେ ଦୁଇ ଜଣଙ୍କୁ ବହୁତ ପସନ୍ଦ ଆତ। ତେଣୁକରି ତାକୁ ମୁଁ ଚାଉଳ ହାଣ୍ଡି ଭିତରେ ପୂରେଇଥିଲି। ଶୀତ ଦିନ ଜାଣିଥିବେ, ପାଚିବାକୁ ବହୁତ ଟାଇମ୍ ନିଏ। ଆଉ ଏମିତି ଚାଉଳ ହାଣ୍ଡିରେ ପୂରେଇ ଦେଲେ ପାଚିଯାଏ ଜଲ୍ଦି। ଗୋଟେ ଦିନରେ ହିଁ, ଗୋଟେ ଦିନ ପରେ ହିଁ ପାଚିଗଲା ମୋର ବଢ଼ିଆ ଭାବରେ। ଆଉ ତାକୁ ସବୁ ଆମେ ଆଜି ଲଞ୍ଚ ଟାଇମ୍ରେ ବି ଖାଇ ନେବୁ ତା ପୂର୍ବରୁ। ଆଉ ଏପଟେ ମୋର ଆଜି ସିମ୍ପଲ୍ ଲଞ୍ଚ ହେଉଛି, କିଛି ନାହିଁ। ଆଜି ଲଞ୍ଚ ମାନେ ଆରମ୍ଭ କରୁ କରୁ ଏକରେ ଡେରି ହେଇଗଲା। ତାପରେ ଏମିତି କିଏ ଡାକୁଛନ୍ତି, କିଏ ଆସୁଛନ୍ତି, ଏମିତି ହେଇ ଟିକେ ଡେରିରେ ଆରମ୍ଭ ହେଇଥିଲା। ସେ ଜଣେ ପରିବାବାଲା ଆସିଯାଇଥିଲା, ସିଏ ଲଞ୍ଚ ଟାଇମ୍ରେ ଆସିକି କହିଲା କି ଚା ପିଇବି। ତାପରେ ତାକୁ ଚା ଦେଇ ସାରିଲା ପରେ ତାପରେ ସୁଶାନ୍ତ ଭାଇ ଆସିଥିଲେ, ସିଏ ଗୋଟେ କ'ଣ ମାଗିଲେ। ଏମିତି ହିଁ ଆଜି ଚାଲିଥିଲା ଟିକେ ଇଏ।
ତାପରେ ରୋଷେଇ ଡେରି ଡେରି ହେଇ ଚାଲିଥିଲା। ତାପରେ ଆଜି ରୋଷେଇରେ କ'ଣ କରୁଛି? ଆଜି ରୋଷେଇରେ କରୁଛି ବନ୍ଧାକୋବି। କହୁଥିଲି ଫ୍ରିଜରେ ପରିବା ଭର୍ତ୍ତି, ସବୁ ପରିବା ଆଦାୟ କରିବାରେ ଲାଗିଛୁ। ଆଉ ବା ସେଥିପାଇଁ ବନ୍ଧାକୋବି କରୁଛି, ଏପଟେ ପୋଟଳ ଭଜା, ଏପଟେ ଆଜି ଗୋଟେ ଆପଣ ତ ସେୟାର କରିବି ମୂଳା ଶାଗ। ଆମ ବିଲରୁ ହିଁ ମୂଳା ଆସୁଛି ବହୁତ ସାରା ଏବେ। ତା ଶାଗ ଗୁଡ଼ା ବହୁତ ସାରା ଥିଲା, ଆଣ୍ଟି ଦେଇଥିଲେ, ଆଉ ଅଳ୍ପ କିଛି ଥିଲା। ତାର ଆଜି ବରା କରିବି, ଆପଣ ତ ସେୟାର କରିବି। ବହୁତ ଟେଷ୍ଟ ଲାଗେ, ଜଣାପଡ଼େନି କି ଆପଣ ମୂଳା ଶାଗରେ ଏଇଟା କରିଛନ୍ତି ବୋଲି। ଆଉ ଲଭିତ ଏଠି କାହା ସହିତ ଖେଳୁଛି? ତା ନାନୀ ସହିତ, ମାନେ ମୋ ବଡ଼ ନଣନ୍ଦଙ୍କ ଝିଅ, ମୋ ଭାଣିଜୀ। ସିଏ ଆସିକି ପହଞ୍ଚିଥିଲେ, ମାନେ ବୋଧେ ବ୍ୟବହାର ଆଣିକି ଯେଉଁ ଆସନ୍ତିନି, ଆସିଥିଲେ ବୁଲିବାକୁ। ଆଉ ନାନୀ ଆଉ ମା ଏଇଠି କଥା ହେଉଥିଲେ। ଆଉ ନାନୀ ସହିତ ତାର ଲଭିତ ତାର ଖେଳୁଥିଲା। ତାକୁ ତ ଖାଲି ସାଙ୍ଗ ଦରକାର। ମାନେ ଯିଏ ଘରକୁ ଆମର ଆସିଲେ ଏତେ ଖୁସି ସେ କୁହନ୍ତୁନି। ଲଭିତର ଖାଲି ମାନେ ଯିଏ ଆସିବେ କିନ୍ତୁ ଯିବେନି କେହି ଆମ ଘରୁ। ତାକୁ ନାନୀକି ତାର କହୁଥିଲା, ନାନୀ ଯାଅନି। ନାନୀ କହିଲା, ନାଇଁ ମୁଁ ପଳେଇବି। ନା ନାଇଁ, ଏବେ ଯାଅନି, ଆଉ ଟିକେ ରୁହ, ଖେଳିବା। ତାକୁ ଖେଳିବା ପାଇଁ ଖାଲି ସାଙ୍ଗ ଦରକାର। ସେ ବାସ୍ ତାର ଖେଳୁଥିଲା। ମୋର ଇଆଡ଼େ ଲଞ୍ଚ ମୋର ଚାଲିଥିଲା ରେଡ଼ି। ଆଉ ଏପଟେ ସବୁ ଯାକ କୋବି ଆଉ ମଟର ଛୁଇଁ ଆଉ ଆଳୁ ପକେଇ ମୋର ଗୋଟେ କଷା କରିନେବି। ଏବେ ବନ୍ଧାକୋବି ବଢ଼ିଆ କଷି କଷି ଫ୍ରେଶ୍ ଆସୁଛି, ନୂଆ ନୂଆ ବନ୍ଧାକୋବି ଆସୁଛି। ଆଉ ବନ୍ଧାକୋବି ଟେଷ୍ଟ ଲାଗୁଛି, ଧୀରେ ଧୀରେ ଟେଷ୍ଟ ତା'ର କମିଯାଏ। ମାନେ ଫୁଲକୋବି ବନ୍ଧାକୋବି ଦୁଇଟା ହିଁ। ଫୁଲକୋବି ଏବେ ବଢ଼ିଆ ପାଖୁଡ଼ା ପାଖୁଡ଼ା ପୁରା ଆସୁଛି, ପୋକ ଫୋକ କିଛି ହେଉନାହାନ୍ତି, ଭଲ ଲାଗୁଛି। ସେମିତି ବନ୍ଧାକୋବି ବଢ଼ିଆ ମିଠା ଲାଗୁଛି ଆଉ ବଢ଼ିଆ ଛୋଟ ଛୋଟ ସାଇଜ୍ର ବି ଆସୁଛି ମାର୍କେଟରେ। ଆଉ ବହୁତ ସାରା ବନ୍ଧାକୋବି ଆମର ଫ୍ରିଜରେ ଥିଲା, ତେଣୁକରି ଭାବିଲି ତରକାରୀ କରିନେବି ଆଉ ତା ସହିତ ଗୋଟେ ଭଜା। ଆଉ ପୋଟଳ ବଢ଼ିଆ କଷି ପୋଟଳ ଥିଲା ପୁରା, ଯେଉଁଟା ଟେଷ୍ଟ। ଏଇଟା ଆମ ଗୁଡୁଲ ମାନେ ମାମୁଁ ଘରୁ ଆସିଥିଲା ପରିବା, ସିଏ ଆଣିଥିଲେ। ଆଉ ତେଣୁ ତାକୁ ଏଠି ଫ୍ରାଏ କରିନେଉଛି। ଆଉ ତାପରେ ଆ ସହିତ କରିବି ମୂଳା ଶାଗ ପାଇଁ କହୁଥିଲି, ମୂଳା ଶାଗର ଗୋଟେ ବରା। ସେଥିପାଇଁ ଏଠି ମୁଁ ରସୁଣ, କଞ୍ଚା ଲଙ୍କା, ବହୁତ ସାରା ରସୁଣ ମୁଁ ଛଡ଼େଇ ନେଇଛି। ଆଉ ବହୁତ ସାରା ପିଆଜ ପଡ଼ିବ, ଟେଷ୍ଟ ଲାଗିବ। ଆଉ ତା ପାଇଁ ଚାଉଳ ଏଠି ମୁଁ ଆଗ ଗ୍ରାଇଣ୍ଡ କରିନେଲି। ତାପରେ ଭଲ ଭାବରେ ଗ୍ରାଇଣ୍ଡ କଲା ପରେ ଏଠି ମୁଁ ରସୁଣ ଆଉ ଲଙ୍କା ଛେଚିକି ପକାଇଲେ ଭଲ ଲାଗେ। ମୋର ଆଉ ଟାଇମ୍ ନଥିଲା, ତରତର ହେଇ ସେଥିରେ ଆଉ ଟିକେ ଗ୍ରାଇଣ୍ଡ କରିନେଲି ଦର ଛେଚା ଭଳିଆ। ଏପଟେ ଦେଖନ୍ତୁ, ବଢ଼ିଆ ଭାବରେ ମା କାଟି ନେଇଛନ୍ତି ମୂଳା ଶାଗକୁ ଭଲ ଭାବରେ ଧୋଇ। କଷି କଷି ଶାଗ ନେବେ ଆଉ ତାକୁ ଭଲ ଭାବରେ ଧୋଇକି ଚୁନ ଚୁନ କରି, ଏତେ ଚୁନ ଚୁନ କାଟିବେ, ଆପଣଙ୍କର ବରା ବଢ଼ିଆ ହେବ। ଆଉ ଏଥିରେ ପିଠଉ ପକାଇ ନେଲି, ଯେଉଁ ଚାଉଳ ବଟା, ଚାଉଳ, ରସୁଣ, ଲଙ୍କାର ବଟା। ଯେତିକି ଲଙ୍କା ପକାଇବେ, ମାନେ ରାଗ ହେବ, ସେତିକି ଟେଷ୍ଟ ଲାଗିବ। ଆଉ ବହୁତ ସାରା ଚୁନ ଚୁନ ପିଆଜ, ସ୍ୱାଦ ଅନୁସାରେ ଲୁଣ, ଆଉ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ। ଆଉ ମେନ୍ ହେଉଛି ଏଥିରେ ବହୁତ ସାରା ଧନିଆ ପତ୍ର ପକାଇବେ, ତାର ମାନେ ଟେଷ୍ଟ, ଧନିଆ ପତ୍ର ସବୁଥିରେ ତାର ଟେଷ୍ଟ ବଢ଼େଇ ଦିଏ। ତେଣୁ ଏଠି ପକାଇ ନେବେ। ମୁଁ ଏଠି ଚାଉଳ ଟିକେ କମ୍ ଲାଗିଲା, ସେଥିପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍ ବି 2 ଚାମଚ ଆଡ଼୍ କରିବି। ଆପଣ ଚାହିଁଲେ ଖାଲି ଚାଉଳ ଅଧିକା ଟିକେ ବତୁରେଇ ନେବେ, ସେଥିରେ ବି କରିପାରିବେ। ଆଉ ନହେଲେ ଆପଣ କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିପାରିବେ। ଯାହା ବି ଆଡ଼୍ କରିବେ, ଗୋଟେ ବାଇଣ୍ଡିଙ୍ଗ ପାଇଁ ଦରକାର। ଯେମିତି ମାନେ ଆପଣ ମାନେ ହାତରେ ବରା ପକାଇ ପାରୁଥିବେ, ସେମିତି ଗୋଟେ ବାଇଣ୍ଡିଙ୍ଗ ହେଲେ ହେଲା। ବାସ୍, ତାକୁ ବଢ଼ିଆ ଭାବରେ ମୁଁ ଚକଡ଼ିକି ଏମିତି ଗୋଳେଇ ନେଇଥିଲି। ମୋର ରେଡ଼ି ହେଇଗଲା। ତାପରେ ଆକୁ ଏବେ ଆମେ ତାୱାରେ ବସେଇବା, କୁନି କୁନି ବରା କରିବା। ଏଇଟା ବହୁତ ସିମ୍ପଲ୍, ଆପଣ ଜାଣିପାରିବେନି କି ମୂଳାରେ ହେଇଛି। ହଜବେଣ୍ଡ ତ ଜାଣିପାରିଲେନି, ସେ ମୂଳା ଶାଗ ଖାଆନ୍ତିନି। କିନ୍ତୁ ପ୍ରକୃତରେ ମୂଳା ବହୁତ ସାରା ବି ଆମ ଫାର୍ମରେ ହେଉଛି, ଆସୁଛି। ଆଣ୍ଟି ହିଁ ସାଙ୍ଗକୁ ଦେଇଦିଏ। ମୁଁ ଭାବେ ଭାଜି ଭାଜି ବୋଲି, କିନ୍ତୁ କହନ୍ତିନି ଘରେ ଜଣେ ଯଦି ଖାଇବନି, ଇଚ୍ଛା ହୁଏନି ଭାଜିବା ପାଇଁ। ହଜବେଣ୍ଡ ଖାଇବାକୁ ଭଲ ପାଆନ୍ତିନି, ବାପା ବି ଅଳ୍ପ, ଆଉ ମାଆଙ୍କର ମୋର ଖାଇବୁ। ଜଣେ ଯଦି ନ ଖାଇବ, ନିଜକୁ ହିଁ ଭଲ ଲାଗେନି। ଆଉ ଏପଟେ ଦେଖନ୍ତୁ, ମୋର କୋବି ବଢ଼ିଆ ଭାବରେ ମୁଁ ବେଶୀ ଶୁଖା କରିନି କି ଲସଲସିଆ କରିନି, ଭାଜିକି ରେଡ଼ି କରିଦେଇଛି। ଆଉ ଏପଟେ କରିଦେବା ଲାଷ୍ଟକୁ ମୋର ବରା, ମୂଳା ଶାଗର ବରା, ଆପଣ ଯାହା ବି କହିପାରିବେ ଆକୁ। ଆଉ ଆର ପକୁଡ଼ି ବି ହୁଏ। ଚାହିଁଲେ ସେମ୍ ପ୍ରୋସେସ୍ରେ ଆପଣ ବେସନ ପକେଇ ପକୁଡ଼ି ବି କରିବେ। ମାଆ କହୁଥିଲେ ସନ୍ଧ୍ୟାବେଳେ ପକୁଡ଼ି କରିବା, ଥାଉ ନହେଲେ। ଆଉ କିନ୍ତୁ ପୁଣି ଭାବିଲୁ ନାଇଁ, ଏମିତି ବରା କରିନେବା। ବାପା ଏମିତିଆ ଭଲ ପାଆନ୍ତି। ତାକୁ ଟିକେ ଆପଣ ଏମିତି ପକେଇକି କଡ଼ କଡ଼ କରିକି ପୁରା ସେକିବେ, କାହିଁକିନା ଏଇଟା ଟିକେ ମିଡ଼ିୟମ୍ ଫ୍ଲେମ୍ କରିକି ଆପଣ ବସେଇ ନେବେ। ତାପରେ ଆକୁ ଘୋଡ଼େଇବେ ନହେଲେ, କାହିଁକିନା ମୂଳା ଶାଗ ଟିକେ ସିଝିବା ପାଇଁ ଟାଇମ୍ ନିଏ। ଆଉ ଏକରେ ହେଲ୍ଦି ଖାଇବା କଥା, ତେଣୁକରି ମୁଁ ଏଠି ଯେତିକି ଥରେ ତେଲ ବୁଲେଇଛି, ସେତିକି ତେଲରେ ହିଁ କରି, ବେଶୀ ତେଲ ବି ପକେଇବିନି। ଆପଣ ଚାହିଁଲେ ବେଶୀ ତେଲ ବି ପକେଇଲେ ପୁରା ବଢ଼ିଆ କଡ଼କଡ଼ ହେବ। କମ୍ ତେଲରେ ବି ଏଇଟା ଭାଜି ହେବ, କାହିଁକିନା ଏତେ ତେଲ ଦରକାର ନାହିଁ ୟା ପାଇଁ। ଆଉ ବାସ୍ ଦେଖନ୍ତୁ, ମୁଁ ଟିକେ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେଇଥିଲି ଘୋଡ଼େଇକି। ମୋର ବଢ଼ିଆ ଭାବରେ ହେଇଯାଇଛି କଡ଼କଡ଼। ମୁଁ ତାକୁ ଓଲଟେଇ ନେବି। ଆଉ ଗୋଟେ ପତଳା ପତଳା କରି ପକେଇବେ, ଯେଉଁଟାକି ବଢ଼ିଆ ଭାବରେ ସେ ପୁରା କଡ଼କଡ଼ ହେବ। ମୁଁ ତରତର ଫାଷ୍ଟ ଭାଡ଼ିଟା ବସେଇଥିଲି, ଟିକେ ମୋଟା ହେଇଥିଲା ମୋର, କାହିଁକିନା ବାପା ଆସି ପହଞ୍ଚି ଯାଇଥିଲେଣି, ଖାଇବାକୁ ମାଗିଲେଣି। ଆମର ଏପଟେ ବରା ରେଡ଼ି ହେଇନି, କାହିଁକିନା ବରା ଟିକେ ହେବା ପାଇଁ ଟାଇମ୍ ନିଏ। ତାକୁ ସିମ୍ରେ ଟିକେ ବସେଇକି କରିବେ, ସେଇଟାକି ବହୁତ ଟେଷ୍ଟ ଲାଗେ। ଆଉ ବାପାଙ୍କର ବାସନ ଏଠି ମୁଁ ଗରମ ପାଣିରେ ଧୋଇ ନେଇଛି। ଆଉ ତାଙ୍କ ପାଇଁ ବାଢ଼ିନେବା ଭାତ। ଏପଟେ ଲଭିତ ବି ତାକୁ ଭୋକ କଲାଣି, ସିଏ ବି ବାପାଙ୍କ ସହିତ ବସି ଖାଇନିଏ। ମୁଁ ଆଗ ଆମ ଗାଈ ପାଇଁ ବାଢ଼ି ନେଇଥିଲି ଖାଇବା। ଆମ ଗାଈ ତ ହେଉଛି ଆଗ ମେନ୍ ମେମ୍ବର। ତାକୁ ଟିକେ ଟିକେ ଯାହା ଯାହା ମୁଁ କରିଥାଏ, ସେମିତି ତ ବହୁତ ସାରା ଦେଇହେବନି, ଗୋଟେ ମିଲ୍ ଖାଇଲା ବେଳେ ଅଳ୍ପ ଅଳ୍ପ ସବୁ ଜିନିଷ ପକେଇ ନିଏ। ତାକୁ ଆଗ ଦେଇ ଦେଇ ଆସିବି। ବାପା କହନ୍ତି, ମୋତେ ବାଢ଼ିବା ଆଗରୁ ଗାଈ ପାଇଁ ଆଗ ବାଢ଼ିକି ଦିଅ।
ଆଉ ବାସ୍, ଏପଟେ ମୋର ଗୋଟେ ଭାଡ଼ି ବରା ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଆଉ ଯେତେ ଆପଣ ସିମ୍ ସିମ୍ କରି ତାକୁ ଭାଜିବେ, ବଢ଼ିଆ କ୍ରିସ୍ପି ଆପଣ ରେଡ଼ି ହେଇଯିବ ବରା। ବାସ୍, ଏମିତି କରି ଆଉ ତାପରେ ଆଉ ଯେତିକି ଥିଲା ମୋର ପିଠଉ, ସେମିତି ବସେଇ ନେଇଥିଲି। ଆଉ ଗୋଟେ ଥର ତାକୁ ତାପରେ ବଢ଼ିଆ ଭାବରେ ବସେଇ ନେଇଥିଲି। ତାପରେ ଏପଟେ ମୁଁ ବାଢ଼ି ନେଇଛି ବାପାଙ୍କ ପାଇଁ ତାଙ୍କର ଲଞ୍ଚ। ଦେଖନ୍ତୁ, ଲଞ୍ଚ ଥାଳି ତାଙ୍କର ସିମ୍ପଲ୍ ଥାଳି, କିନ୍ତୁ ଟେଷ୍ଟି ଲାଗିଲା। ବରା ବହୁତ ଟେଷ୍ଟି ଲାଗିଲା ବାପାଙ୍କୁ ବି, ହଜବେଣ୍ଡକୁ ବି, କାହିଁକିନା ଜଣାପଡ଼େନି ମୂଳା ଶାଗରେ ହେଇଛି ବୋଲି। ତାପରେ ଲଭିତ ପାଇଁ ବାଢ଼ି ନେବି, ତା ଭିତରେ ହମାକୁ ନେଇ ଦେଇଦେଇଥିଲି। ବସ୍, ଏଇଠି ମୋ ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିନେବେ। Bye bye.